ସରିଲା ସେସୁ ଦେଇଥିବା କଣ୍ଟ, ବକେୟା ବିଲ୍ ଦେଇନଥିବା ଉପଭୋକ୍ତାଙ୍କର ଲାଇନ୍ କାଟିଲା ସେସୁ। ତେବେ ଖୋର୍ଦ୍ଧାରୁ ପ୍ରଥମେ ଆରମ୍ଭ ହୋଇଛି ପ୍ରକ୍ରିୟା। ପ୍ରଥମ ପର୍ଯ୍ୟାୟରେ ବାଣିଜ୍ୟିକ ଉପଭୋକ୍ତାଙ୍କର ଲାଇନ୍ କଟାଯାଉଛି। ତେବେ ଗୁରୁବାର 4 କୋଟିରୁ ଅଧିକ ବକେୟା ବିଲ୍ ଆଦାୟ ହୋଇଥିବା ବେଳେ ହଜାରେରୁ ଅଧିକ ଉପଭୋକ୍ତାଙ୍କର ବିଦ୍ୟୁତ୍ ସଂଯୋଗ ବିଚ୍ଛିନ୍ନ କରାଯାଇଥିବା ସେସୁ ପକ୍ଷରୁ କୁହାଯାଇଛି।
ବୁଲୁଚି ନିଶୁଣି, ଗାଁଠୁ ସହର ସବୁଠି ଛାନିଆ ଲୋକେ। ଯେଉଁମାନେ ବିଦ୍ୟୁତ ବିଲ୍ ଦେଇନାହାନ୍ତି, ଖୁଣ୍ଟିରେ ଚଢ଼ି ସେମାନଙ୍କ ତାର କାଟି ଦେଉଛନ୍ତି ସେସୁ କର୍ମଚାରୀ। ଏପଟେ ବିଲ୍ ଡିପୋଜିଟ୍ କରିବାକୁ ବି ଇଲେକ୍ଟ୍ରିକ୍ ଅଫିସରେ ଭିଡ଼। ଖୋର୍ଦ୍ଧାର ବିଦ୍ୟୁତ କାଟ ଆରମ୍ଭ କରିଛି ସେସୁ। ଖୋର୍ଦ୍ଧା ଡିଭିଜନ ପକ୍ଷରୁ 39ଟି ଟିମ୍ ଗଠନ କରାଯାଇ ବିଦ୍ୟୁତ ଦେୟ ବାକି ରଖିଥିବା ବାଣିଜ୍ୟିକ ଓ ବ୍ୟବସାୟିକ ସଂସ୍ଥାରୁ ବିଜୁଳି କଟାଯାଉଛି। ମୋଟ 53ଟି କମର୍ସିଆଲ ସଂସ୍ଥାରୁ ବିଜୁଳି ବିଚ୍ଛିନ୍ନ ପ୍ରକ୍ରିୟା ଆରମ୍ଭ ହୋଇଛି। ଖୋର୍ଦ୍ଧାରେ 51,000 ଗ୍ରାହକଙ୍କ ଉପରେ 80 କୋଟିରୁ ଅଧିକ ଟଙ୍କା ବିଦ୍ୟୁତ ବିଲ୍ ବାକି ରହିଥିବା ସେସୁ ପକ୍ଷରୁ କୁହାଯାଇଛି।
କମର୍ସିଆଲ କନଜ୍ୟୁମରଙ୍କୁ ଆମେ ଟଚ୍ କରୁଛୁ। ଆଉ ଆଜି ଆମେ ଏଠି ଦେଖିଲୁ କି ଆମେ ଯେତେବେଳେ ଗୋଟେ ଫାଷ୍ଟ ଅପରେଟ୍ କଲୁ, ଆମର ଖୋର୍ଦ୍ଧା ସବ୍ ଡିଭିଜନରେ ଆଜି 9ଟା ସ୍କ୍ୱାଡ୍ ଟିମ୍ ଆମର ହେଇକରି 9ଟା ସ୍କ୍ୱାଡ୍ ଗ୍ରୁପ୍ ଚାରିଆଡ଼େ ଡିସକନେକ୍ଟ କରୁଛି। ଆମର ମୁଁ ଏଇ ଗୋଟେ ସ୍କ୍ୱାଡ୍ରେ ଏବେ ଇନଭଲ୍ଭ ଅଛି, ତାଙ୍କ ସାଥିରେ ଆଟାଚ୍ ଅଛି।
ସେପଟେ ଭୁବନେଶ୍ୱରର ସବୁ ବିଦ୍ୟୁତ ସର୍କଲରେ ବୁଲୁଛନ୍ତି ସ୍କ୍ୱାଡ୍। ଯେଉଁଠି ଅଧିକ ଉପଭୋକ୍ତା ବିଜୁଳି ବିଲ୍ ବାକି ରଖିଛନ୍ତି, ସେଠି ଏକାଧିକ ସ୍କ୍ୱାଡ୍ ଧରପଗଡ଼ କରି ଲାଇନ୍ କାଟିଛନ୍ତି। ସେସୁ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ ଗୁରୁବାର 800 ବ୍ୟବସାୟିକ ପ୍ରତିଷ୍ଠାନର ଲାଇନ୍ କଟାଯାଇଛି। ଆଉ କିଛି ପ୍ରତିଷ୍ଠାନ ଯେଉଁମାନେ ତୁରନ୍ତ ବକେୟା ପାଉଣା ଦେଉଛନ୍ତି, ସେମାନଙ୍କୁ ସଙ୍ଗେ ସଙ୍ଗେ କନେକ୍ସନ ବି ଦିଆଯାଇଛି। ପ୍ରଥମ ଦିନରେ 3 କୋଟି ଟଙ୍କା ବକେୟା ବିଲ୍ ଆଦାୟ କରିଛି ସେସୁ।
ଆମ ସେକ୍ସନ ତରଫରୁ ଏଇ ଭରତପୁର ସେକ୍ସନରୁ 2ଟା ସ୍କ୍ୱାଡ୍ ମୁଭ୍ କରୁଛି ଆଜି। ଗୋଟେ ନର୍ମାଲ ଆମ ସେକ୍ସନ ଷ୍ଟାଫ୍କୁ ଆଉ ଗୋଟେ ଡିସକନେକ୍ସନ ସ୍କ୍ୱାଡ୍ର ଏକ୍ସଟ୍ରା କରାହେଇଛି, ଯେହେତୁ ଆମର କନଜ୍ୟୁମର ଷ୍ଟ୍ରେନ୍ଥ ଅଧିକା। ସେ ଅନୁସାରେ ପ୍ରତି ସ୍କ୍ୱାଡ୍ରେ 5 ଜଣ ଲେଖାଏଁ ଆମର ଷ୍ଟାଫ୍ ଅଛନ୍ତି ଆଉ 2ଟା ଗାଡ଼ି ନେଇକି ଆମର ସ୍କ୍ୱାଡ୍ ମୁଭମେଣ୍ଟ ହେଉଛି।
23,000 ଟଙ୍କା ବାକି ଥିଲା, ବର୍ତ୍ତମାନ ମୁଁ ପେଡ୍ କଲି, ମୋର ସାଙ୍ଗେ ସାଙ୍ଗେ ଇଲେକ୍ଟ୍ରିକ୍ ଦେଲେ।
ପ୍ରଥମ ଦଫାରେ ବାଣିଜ୍ୟିକ ପ୍ରତିଷ୍ଠାନମାନଙ୍କର ବକେୟା ବିଲ୍ ଉପରେ ଆଜି ସେସୁ ପକ୍ଷରୁ ଧରପଗଡ଼ ଜୋରଦାର ହୋଇଛି। ଦ୍ୱିତୀୟ ଦଫାରେ ଆର୍ଥିକ ସ୍ୱଚ୍ଛଳ ଘରୋଇ ଉପଭୋକ୍ତାଙ୍କ ପାଳି ପଡ଼ିବ। ତୃତୀୟ ଦଫାରେ ବିଭିନ୍ନ ଗାଁରେ ବର୍ଷ ବର୍ଷ ଧରି ବିଜୁଳି ବିଲ୍ ବାକି ରହିଥିବା ଲୋକଙ୍କ ଘରୁ କଟିବ ଲାଇନ୍। ଉପଭୋକ୍ତାଙ୍କ ଉପରେ ବାକି ପଡ଼ିଥିବା ପାଖାପାଖି 2000 କୋଟି ଟଙ୍କା ବିଜୁଳି ବିଲ୍ ଆଦାୟ ପାଇଁ ସେସୁ ଏଭଳି ପଦକ୍ଷେପ ନେଇଛି। ଖୋର୍ଦ୍ଧାରୁ ଲୋହିତ ମହାପାତ୍ର, ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଣ୍ଡିଚାଙ୍କ ସହ ଲକ୍ଷ୍ମୀଧର ମହାପାତ୍ର, ନ୍ୟୁଜ୍ 7।